ଅଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଧୁରା ପଞ୍ଚାୟତର ପଥରା ଗ୍ରାମରେ ଏବଂ ଏଠି ମୋ ସହିତ ମଧ୍ୟ ଅଛନ୍ତି ଏହି ପଥରା ଗ୍ରାମର ଗ୍ରାମବାସୀ ଏବଂ ଅଞ୍ଚଳବାସୀ। ବିଭିନ୍ନ ସ୍ଥାନରୁ ମଧ୍ୟ ବହୁ ଭକ୍ତ ଶ୍ରଦ୍ଧାଳୁ ଏମାନେ ଆସି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ମୋ ସହିତ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି। ଦେଖନ୍ତୁ, ସେମାନେ କିଭଳି ଆନନ୍ଦରେ ଏବଂ ଉତ୍ଫୁଲ୍ଲିତ ହୋଇପଡ଼ୁଛନ୍ତି, ଉତ୍ସାହିତ ହୋଇପଡ଼ୁଛନ୍ତି। ହରିବୋଲ ହୁଳହୁଳି ଶବ୍ଦ ଧ୍ୱନିରେ ମଧ୍ୟ ପରିବେଶ ପ୍ରକମ୍ପିତ ହେଉଛି ଏବଂ ସେମାନଙ୍କ ମନରେ ଗୋଟିଏ ପ୍ରକାର ଆଧ୍ୟାତ୍ମିକ ଭାବନା ଜାତ ହୋଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ ମୋ ସହିତ ଯେଉଁ ଭକ୍ତମାନେ ଅଛନ୍ତି, ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା।
ଆମ ଗ୍ରାମରେ ଆଜିକୁ 3 ଦିନ ହେଲାଣି 24 ପ୍ରହର ନାମଯଜ୍ଞ ହେଉଛି। ଏଇ ନାମଯଜ୍ଞ ଯୋଗୁଁ ଆମେ ବହୁତ ଖୁସି। ଗ୍ରାମବାସୀଙ୍କର ସମସ୍ତଙ୍କ ସହଯୋଗରେ ଏଇ ନାମଯଜ୍ଞ ହେଉଛି। ଆମେ ସମସ୍ତେ ଏହାଦ୍ୱାରା ବହୁତ ଖୁସି ଅନୁଭବ କରୁଛୁ ଆଉ ସମସ୍ତେ ସହଯୋଗ ବି କରୁଛୁ। ଏଇ ଯେଉଁ ନାମଯଜ୍ଞ ହେଉଛି, ଏଇ ଯେଉଁ କୀର୍ତ୍ତନ ହେଉଛି, ଏହା ଯୋଗୁଁ ସମାଜରେ ଗୋଟେ ପରିବର୍ତ୍ତନ ଆସିବ ବୋଲି ଆମର ଆଶା ଅଛି। ଆଜିର ଯୁବପିଢ଼ି ଯେଉଁ ଅବାଟକୁ ଯାଇ ପଥଭ୍ରଷ୍ଟ ହେଇଯାଇଛନ୍ତି, ଆମେ ଭାବୁଛୁ ଏହାଦ୍ୱାରା ବୋଧେ ସେମାନଙ୍କ ମନରେ କିଛି ଆଧ୍ୟାତ୍ମିକତା ଜାତ ହେବ ଏବଂ ସେମାନେ ଆଗକୁ ଗୋଟେ ଭଲ ମଣିଷ ହେଇକି ଠିଆ ହେଇପାରିବେ।
ମୁଁ ଏଇ 24 ପ୍ରହର ନାମଯଜ୍ଞର କମିଟିର ମୁଁ ଗୋଟେ ମେମ୍ବର। ଏଇ ଯେଉଁ ନାମଯଜ୍ଞ ଏଠି ଅନୁଷ୍ଠିତ ହେଲା, ଆମର ଏ ଅଞ୍ଚଳବାସୀର ବହୁତ ସହଯୋଗ ଅଛି ତଥା ଆମର ଯୁବଗୋଷ୍ଠୀ ଯେଉଁ ବାହାରିଛନ୍ତି, ସେମାନେ ବହୁତ ପରିଶ୍ରମ କରିକିରି ଏଇଟାକୁ ସୁଫଳ କରିଛନ୍ତି ସେମାନେ। ଆଉ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଯେ ଏଇ ଅଞ୍ଚଳ ଲୋକ ମଧ୍ୟ ଆସିକରି ମା ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଭଲ ଦର୍ଶନ ଲାଭ ମଧ୍ୟ ଉଚିତ ଭାବରେ କରୁଛି। ଅନ୍ୟ ଯଜ୍ଞ ମଧ୍ୟ ଭଲ ଭାବେ ଚାଲିଛି ଏଠି ମଧ୍ୟ।
ଆମର ମଦନ ଗୋପାଳ ମନ୍ଦିର ପଥରା ଯେ ପ୍ରସିଦ୍ଧ, ବହୁତ ପୁରାତନ ମନ୍ଦିର, 1940ର ମନ୍ଦିର। ଆଜି ଆମେ ପ୍ରତି 5 ବର୍ଷରେ 24 ପ୍ରହର ନାମ ଯଜ୍ଞର ଆୟୋଜନ କରାଯାଉଛି। ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ସମସ୍ତ ସଂକୀର୍ତ୍ତନ ଦଳ ଆସି, ଶ୍ରଦ୍ଧାଳୁ ଆସି ମଦନ ଗୋପାଳଙ୍କର କୃପା ଲାଭ କରୁଛନ୍ତି, ଦର୍ଶନ କରୁଛନ୍ତି। ଅନ୍ନ ଯଜ୍ଞ, ନାମ ଯଜ୍ଞ, ଜ୍ଞାନ ଯଜ୍ଞ, ବେଦ ଯଜ୍ଞ, ଘୃତ ଯଜ୍ଞ ଅନୁଷ୍ଠିତ ହୋଇଛି।
ମୋ ନାଁ ଶ୍ଵେତାରାଣୀ ମହାନ୍ତି। ମୁଁ ଏଇ ପଥରା ଗ୍ରାମବାସୀ। ଏଇ ଆମର ଏଇ 24 ଫେବୃଆରୀରେ ଆମକୁ ବହୁତ ଖୁସି ଲାଗୁଛି। ଏମିତି କାର୍ଯ୍ୟକ୍ରମ ସବୁ ସ୍ଥାନରେ, ସବୁ ଜାଗାରେ ହେବା ଉଚିତ, ଯାହାଦ୍ୱାରା ଆମ ମନରେ ଭକ୍ତିଭାବ ଜାତ ହେବ ଏବଂ ସବୁ ସ୍ଥାନରେ ଗୋଟେ ଭକ୍ତିମୟ ସ୍ଥାନ ହେଇକି ରହିବ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ରାସୁନାଗଡ଼ା ଅଞ୍ଚଳରୁ। ମୋତେ ଏଇ ଗ୍ରାମକୁ ଆସିକି ବହୁତ ଖୁସି ଲାଗୁଛି। ଆଧ୍ୟାତ୍ମିକ ଭକ୍ତି ଭାବ ଜାଗ୍ରତ ହେଉଛି। ଏଭଳି ଏମିତି ଯୁବ ସମାଜକୁ ହେବା ଦରକାର, ଯେମିତିକି ଆମେ ଠାକୁରଙ୍କ ନାମ ନେଇ କଳିଯୁଗରୁ ପାର ହେବା।
ପ୍ରତି 5 ବର୍ଷରେ ଥରେ ଆମର ଏଇ ଗ୍ରାମରେ ଏଇ 24 ପ୍ରହର ନାମଯଜ୍ଞ ହୁଏ, କିନ୍ତୁ ଏବେ ଏଇଥର 7 ବର୍ଷର ଗୋଟେ ସମୟ ପରେ ହେଇଛି। ଆଉ ଏଇଠି ମୋର ପିଲାବେଳର ସବୁ କଥା ମୋତେ ଏବେ ମନେ ପଡ଼ିଯାଉଛି ଆଉ ବହୁତ ଖୁସି ଲାଗୁଛି। ଆଉ ଏଇପରି ପ୍ରକାରର ଯେଉଁ ସବୁ ଆଧ୍ୟାତ୍ମିକ ସବୁ ପରିବେଶ ସୃଷ୍ଟି ହେଉଛି, ସେଇଥିରେ ଆମର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଭଲ ଭାବନା ସୃଷ୍ଟି ହେଉଛି।
ତେବେ ଭକ୍ତମାନେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ସେମାନଙ୍କର ମୁଖମଣ୍ଡଳରେ ଏବଂ ସେମାନଙ୍କର ପ୍ରତିକ୍ରିୟାର ସ୍ପଷ୍ଟ ବାରି ହୋଇ ପଡ଼ିଥିଲା ଯେ ସେମାନେ ସର୍ବଦା ତାଙ୍କ ମନ ଭିତରେ ଏକ ପ୍ରକାର ଭକ୍ତି ଭାବନା ଉଦୟ ହେଇଛି ଏବଂ ଆଧ୍ୟାତ୍ମିକତା ଚିନ୍ତାଧାରା ଦ୍ୱାରା ସେମାନେ ଉଦ୍ବୁଦ୍ଧ ହୋଇ ଉଠିଛନ୍ତି। ଏବଂ ସେମାନେ କହିବା କଥା ଯେ ସମାଜର ମଙ୍ଗଳ ହେଉ, ଆମମାନଙ୍କର ମଙ୍ଗଳ ହେବା ସହିତ ପରିବାରର ଏବଂ ସମାଜର ମଙ୍ଗଳ ହେଉ, ରାଜ୍ୟର ମଙ୍ଗଳ ହେଉ, ରାଜ୍ୟ ଏବଂ ଦେଶ ଉନ୍ନତି ପଥରେ ଆଗେଇ ଚାଲନ୍ତୁ, ଏହା ହିଁ ସେମାନଙ୍କର କହିବା କଥା। ଏବଂ ଏଭଳି କାର୍ଯ୍ୟକ୍ରମ ମଧ୍ୟ ପ୍ରତି ଗ୍ରାମ, ଗାଁ ଗହଳିରେ ଏବଂ ସହରମାନଙ୍କରେ ମଧ୍ୟ ଆୟୋଜନ ହେବା ଦରକାର। ଏହାଦ୍ୱାରା ଯେହେତୁ ଗୋଟେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହେବା ସହିତ ସମାଜ କଲ୍ୟାଣ ଚିନ୍ତାଧାରା ନେଇକି ଲୋକମାନେ ମଧ୍ୟ ଉଦ୍ବୁଦ୍ଧ ହେବେ। ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।